ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ଯୋଗାଣ ବିଭାଗର ଚିଫ ସି.ଏସ.ଓ. ଜି.ପ୍ରଭାକର ପାତ୍ର। ଜଣେ ମିଲରଙ୍କ ବିଲ୍ ଟଙ୍କା କରେଇ ଦେବା ପାଇଁ କହି 1,30,000 ଟଙ୍କା ନେଉଥିଲେ। ଆଜି ନୂଆ ଅର୍ଡର କରାଇ ଦେବା ପାଇଁ 50,000 ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଆଗରୁ ମଧ୍ୟ ସେ ମିଲର୍ସଙ୍କଠୁ ପ୍ରତି ବସ୍ତା ପିଛା 20 ଟଙ୍କା ଦାବି କରି କୋଟି କୋଟି ଟଙ୍କା ନେବା ଅଭିଯୋଗ ରହିଥିଲା। ଏନେଇ ସ୍ଥାନୀୟ ଲୋକ ମଧ୍ୟ ଅସନ୍ତୁଷ୍ଟ ରହିଥିଲେ। ଆଜି ଏନେଇ ତୁଷୁରାର ଗଜାନନ ରାଇସ୍ ମିଲ୍ର ମାଲିକ ଆଶିଷ ଶର୍ମା ସମ୍ବଲପୁର ଭିଜିଲାନ୍ସ ବିଭାଗରେ କରିଥିବା ଅଭିଯୋଗ ଅନୁସାରେ ସେ ଏଠୁ ଧରା ପଡ଼ିଥିଲେ। ଏକା ସାଙ୍ଗରେ ବଲାଙ୍ଗୀରର ଅଫିସ, ଭଡ଼ାଘର, ବ୍ରହ୍ମପୁରର ବୁଗୁଡ଼ାର ଘର ସହ ଭୁବନେଶ୍ୱରରେ ଥିବା ଦୁଇଟି ଆପାର୍ଟମେଣ୍ଟରେ ରେଡ୍ କରାଯାଇଥିଲା।